ବାମନଘାଟୀ ଶିଳ୍ପ ମଜଦୁର ସଂଘ ପକ୍ଷରୁ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା। ମୟୂରଭଞ୍ଜ ମେଟାଲସ୍ କାରଖାନାରେ କର୍ମଚାରୀ ତଥା ଶ୍ରମିକମାନଙ୍କର ଫାଇନାଲ ସେଟେଲମେଣ୍ଟ ନ ଦେବାରୁ ବାମନଘାଟୀ ଶିଳ୍ପ ମଜଦୁର ସଂଘ ସହବନ୍ଧିତ ମେଟାଲ୍ସ ଲିମିଟେଡ ଶ୍ରମିକ ସଂଘ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଉପଜିଲ୍ଲାପାଳ ସରୋଜ କୁମାର ଦାସ ଓ ସହ ଶ୍ରମ ଅଧିକାରୀ ନିରଞ୍ଜନ ନାଏକ, ଶ୍ରମିକ ନେତା ନିଗମାନନ୍ଦ ପଟ୍ଟନାୟକ ଏକତ୍ର ବସି ଶ୍ରମିକମାନଙ୍କର ବିଷୟରେ ମିଳିତ ଆଲୋଚନା କରାଯାଇଥିଲା।
ନିଗମାନନ୍ଦ ପଟ୍ଟନାୟକ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ବାମନଘାଟୀ ଶିଳ୍ପ ମଜଦୁର ସଂଘର ସଭାପତି। ଆମର ମୟୂରଭଞ୍ଜ ସିରାମିକ୍ସ କାରଖାନାର ଯେଭଳି ପ୍ରକାର ମାନେ କାର୍ଯ୍ୟ ଚାଲିଛି, ବର୍ତ୍ତମାନ ଦୀର୍ଘ 2 ବର୍ଷ ହେଲାଣି କୋଭିଡ଼ ପିରିୟଡ଼ରେ ବନ୍ଦ ଥିଲା, ତା ପୂର୍ବରୁ ମଧ୍ୟ ସେ କାରଖାନା ବନ୍ଦ ଅଛି ଏବଂ ତାଙ୍କ ପାଖରେ ଆମର କଥାବାର୍ତ୍ତା ହିସାବରେ ଶ୍ରମିକ ବିଭାଗ ସହିତ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡ ହେବା ପରେ, ଆମେମାନେ ତାଙ୍କ ସହିତ ବସିକି ବାରମ୍ବାର କଥାବାର୍ତ୍ତା ହେଲା ପରେ ସେମାନେ ଫାଇନାଲ୍ ସେଟେଲମେଣ୍ଟ ଦେବା ପାଇଁ ଚୁକ୍ତିବଦ୍ଧ କରିଥିଲେ ଏବଂ ଫାଇନାଲ୍ ସେଟେଲମେଣ୍ଟ ଦେବା ପରେ ସେମାନେ ଏପର୍ଯ୍ୟନ୍ତ ବି 3 ମାସ ଭିତରେ ଫାଇନାଲ୍ ସେଟେଲମେଣ୍ଟ ଦେବ ବୋଲି ସେମାନେ ଏଗ୍ରିମେଣ୍ଟରେ ସାଇନ୍ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆହୁରି ବର୍ଷେ ଖଣ୍ଡେ ଚାଲିଗଲା ପରେ ମଧ୍ୟ ସେମାନେ ଫାଇନାଲ୍ ସେଟେଲମେଣ୍ଟ ଦେଇନାହାନ୍ତି। ତେଣୁ ଏଥିପାଇଁ ଆମେ ବାରମ୍ବାର ଯେ ଶ୍ରମିକ ବିଭାଗକୁ ଆମେ କହିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି ଏବଂ ଆମେ ଡିଏଲ୍ଓଙ୍କୁ ମଧ୍ୟ ଏ ସମ୍ପର୍କରେ ଆଗାମୀ ଯେ ଦୁଇଥର ଆମେ ତାଙ୍କୁ ଜଣାଇଛୁ ଏବଂ ଗତଥର 7 ଦିନ ଆଗରୁ ଆମେ ଉପଜିଲ୍ଲାପାଳ ପାଖରେ ଏସବୁ କଥା ଯେ କହିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ତାର କୌଣସି କାର୍ଯ୍ୟକ୍ରମ କରାଯାଉନି। ଫୋନ୍ କଲେ ମଧ୍ୟ ସେମାନେ କହୁଛନ୍ତି ଆମେମାନେ ଯେ ଆପଣମାନେ ଷ୍ଟ୍ରାଇକ୍ରେ ବସୁଛନ୍ତି ଏବଂ ଷ୍ଟ୍ରାଇକ୍ରେ ଯେହେତୁ ବସୁଛନ୍ତି, ଆମେମାନେ କିଛି କରିପାରିବା ନାହିଁ। ଆରେ, ଆମେ କାହିଁକି ଷ୍ଟ୍ରାଇକ୍ରେ ବସିଲୁ ସେଟା ବି ଶ୍ରମିକ ବିଭାଗ ଜାଣିବା ଦରକାର। ଯେତେବେଳେ ଆପଣମାନଙ୍କର ଅପାରଗତା ଯେ ପରିଲକ୍ଷିତ ହେଉଛି, ଯେତେବେଳେ ଆପଣମାନେ କିଛି କରିପାରୁନାହାନ୍ତି, ବାଧ୍ୟ ହେଇକି ଆମେମାନେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେଉଛୁ। ତେଣୁ ଆଗାମୀ ଦିନରେ ଏବଂ ସେଇ ଇଣ୍ଡଷ୍ଟ୍ରି ଯେଉଁ ଯେ ଅଛି, ସେ ଇଣ୍ଡଷ୍ଟ୍ରିରେ ଆମେମାନେ ନିଶ୍ଚିତ ଭାବରେ ଯେ କାହାରିକୁ ଆଉ ପଶିବା ପାଇଁ ଦେବନି। ବହୁତ ଦିନ ସୁଯୋଗ ମିଳିଛି। ତେଣୁ ଆମେ ୟାପରେ ଯଦି କିଛି ବି ଅସୁବିଧା ହେଲା, ତାହେଲେ ସେଥିପାଇଁ ସେ ସରକାର ଏବଂ ଶ୍ରମ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟୀ, ମାଲିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେଣୁ ଆମେ ପୁରା ଆ ପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସେଠି ବନ୍ଦ କରିବୁ, ତାଲା ପକାଇବୁ, କରିବା ପାଇଁ ମଧ୍ୟ ବାଧ୍ୟ ହେବୁ, ଯେପର୍ଯ୍ୟନ୍ତ ସେ ଶ୍ରମ ବିଭାଗ ଆମର କଥା ଯେ ଉଚିତ ଭାବରେ ସେ ଶୁଣି ନାହିଁ ବା ଏହାର ସମାଧାନ କରିନାହିଁ।
ଏଥିରେ ବିଏମ୍ଏସ୍ର ଜିଲ୍ଲା ସଭାନେତ୍ରୀ ସରସ୍ୱତୀ ଟୁଡୁ ମକର ପୂର୍ବରୁ ଏମାନଙ୍କୁ ଟଙ୍କା ମିଳୁ ବୋଲି ଉଲ୍ଲେଖ କରିଥିଲେ। ଏଥିରେ କାରଖାନା ଅଧିକାରୀ ବିଳମ୍ବ କରୁଥିବାରୁ ଶ୍ରମ ବିଭାଗ ଶ୍ରମିକଙ୍କୁ କୋର୍ଟର ଆଶ୍ରୟ ନେବାକୁ ପରାମର୍ଶ କେତେ ଦୂର ଯୁକ୍ତିଯୁକ୍ତ ବୋଲି ଶ୍ରମିକ ନେତା ପଚାରିଥିଲେ ଏବଂ ଜାଣିଶୁଣି ମାଲିକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ ହେଉଛି। ଏହାର ଅତିଶୀଘ୍ର ସମାଧାନ କରିବାକୁ ସେମାନେ ଉପଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ସହ ଶ୍ରମ ଅଧିକାରୀ ଖୁବ୍ ଶୀଘ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ କଥା ହୋଇ ତାରିଖ ଧାର୍ଯ୍ୟ କରି କାରଖାନା ଅଧିକାରୀଙ୍କୁ ଡାକି କଥାବାର୍ତ୍ତା ହେବେ ବୋଲି କହିବା ପରେ ଶ୍ରମିକ ନେତା ଧାରଣା ସ୍ଥାନରୁ ଉଠିଥିଲେ। ରାଇରଙ୍ଗପୁର ଇପିଏରୁ ନିଗମାନନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।